କଳ୍କୀ କଲେ ଏମିତି ଲୀଳା, ମାଡ଼ି ଆସିଲା ସମୁଦ୍ର। ସିଂହଦ୍ୱାରରେ ଛିଡ଼ା ହୋଇ ମାୟା କଲେ। ବାପାଙ୍କ କୋଳରୁ ଦେଖାଇଥିଲେ ଅଲୌକିକ କଥା। ଆହୁରି ଏ ସମ୍ପର୍କରେ ଆମେ କିଛି କହିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଏ ବ୍ୟକ୍ତି।
ଧର୍ମ ପ୍ରଚାରକ ସିଏ କହିଲେ ତିନିଟା ଲୋକ।
ସେତେବେଳେ ସମୁଦ୍ର ଦେବତା 40 ଫୁଟ ଦୂରରେ ଅଛି। ମୁଁ କହିଲି, ପ୍ରଭୁ, ଆପଣ ତ ଯିବେନି ମନା କରୁଛନ୍ତି, ଟିକେ ସମୁଦ୍ରକୁ ଡାକନ୍ତୁ। ହଉ, ମୁଁ ଡାକୁଛି।
ସମୁଦ୍ର କଣ ରୋଡ ଯାଏଁ ପଳେଇ ଆଇଲା?
ଶୁଣନ୍ତୁ, ସମୁଦ୍ର ଦେବତା ଆସିଲେ, ଶୁଣନ୍ତୁ।
ଛିଡା ହେଇଥାନ୍ତେ, ବାଲି ପାଖରେ ସମୁଦ୍ର ଅଛି, ଏଇଟା ଗୋଟେ ଅଲୌକିକ ଘଟଣା କହିବେ ଆପଣ?
ଶୁଣନ୍ତୁ। ଆଜ୍ଞା। ଶୁଣନ୍ତୁ।
40 ଫୁଟ ଦୂର।
ତାପରେ ସେଠୁ କଣ ହେଲା ନା, ଆମେ ସମୁଦ୍ର ଆସିଲେ, ସମୟ ଆସିଲେ ସମସ୍ତେ ଯିବେ, କିଛି ଅସୁବିଧା ତାପରେ ସେଠୁ କଣ ହେଲା, ଅଧଘଣ୍ଟା ଆମେ ଖେଳା ଖେଳି କଲୁ।
ସମୟ କେବେ ଆସିବ?
ଖେଳା ଖେଳି କରିସାରିଲା ପରେ ପୁନର୍ବାର ମୋ ମନ ହେଲା, ମୁଁ କହିଲି ଯାଉଛି ପ୍ରଭୁଙ୍କୁ ଆଉ ଥରେ କହିବି ସମୁଦ୍ରକୁ ଡାକିବି ସେଠୁ। ତାପରେ ସେଠୁ ସମୁଦ୍ରକୁ ପୁନର୍ବାର ଯେତେବେଳେ ପ୍ରଭୁ କହିଲି, ପ୍ରଭୁ କହିଲେ ହଁ, ମୁଁ ଡାକୁଛି।
ଆଚ୍ଛା, ଆପଣଙ୍କ ନାଁଟା କଣ?
ପାଣ୍ଡବ କୁମାର ପରିଡ଼ା।
ତୁଳସୀକୁ ନେଇ ଆମ ହିନ୍ଦୁ ଧର୍ମରେ ଅନେକ କଥା ରହିଛି। ଆମ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆ ଘରର ମୁରବୀ ଏହାକୁ ମଥାରେ ଧାରଣ କରନ୍ତି। ଆଉ ସେ ତୁଳସୀ ବାସି ହେବା ପରେ ମହା ଆନନ୍ଦରେ ଭକ୍ତ ପାଇଥାଏ। ହେଲେ ଏଠାରେ ଦେଖନ୍ତୁ, ବାଳକର ପାଦରେ କେମିତି ଅର୍ପଣ ହୋଇଛି ଆମ ମହାପ୍ରଭୁଙ୍କ ସବୁଠାରୁ ପ୍ରିୟ ତୁଳସୀ। ଆଉ ଶୁଣନ୍ତୁ ତୁଳସୀକୁ ନେଇ ଏ କ'ଣ କହୁଛନ୍ତି।
ଶୁଣନ୍ତୁ, ମସ୍ତକରେ ଆମେ ତୁଳସୀ ଦଉଛୁ, କାରଣ ସବୁ ସାଧୁସନ୍ଥ ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି ସମାଜ ଭିତରେ, ସେମାନେ ତୁଳସୀ ମସ୍ତକରେ ନେଉଛନ୍ତି। ଯାଆନ୍ତୁ, ଆପଣ ଦେଖିବେ। ଆପଣ ଯାଆନ୍ତୁ ଦେଖିବେ। ଆପଣ ଯାଆନ୍ତୁ ଦେଖିବେ। ଆପଣ ଯାଉନାହାନ୍ତି, ଦେଖିବେ, ଦେଖିବେ। ତୁଳସୀ ନଉଛନ୍ତି ଆଜ୍ଞା, ସମସ୍ତେ ନଉଛି। ସାନ ଆପଣଙ୍କର ସନାତନ ଧର୍ମରେ, ଆପଣ ଶୁଣନ୍ତୁ, ଆପଣଙ୍କର ସନାତନ ଧର୍ମରେ ନିୟମ ଅଛି, ଆପଣ ମସ୍ତକରେ ତୁଳସୀ ନେଇପାରିବେ, କିଛି ଅସୁବିଧା ନାହିଁ। ଆମେ ବିଶ୍ୱାସ କରୁଛୁ ଠାକୁର, ଆମେ ମସ୍ତକରେ ଦେଲୁ।
ଜଣେ ନିଷ୍ପାପ ଶିଶୁକୁ କିଛି ବର୍ଷ ହେଲା ଏମିତି ଭଗବାନ ସଜାଯାଇଛି। ଆଉ ଏ ବୈକୁଣ୍ଠ ଧାମ ଆଶ୍ରମ ଦେଖାଇ ଚଲାଇଛନ୍ତି ସତ୍ସଙ୍ଗ ଏବଂ ବାରମ୍ବାର କହୁଛନ୍ତି ଯାଜପୁରରେ ଜନ୍ମ ହୋଇଛନ୍ତି ବିଷ୍ଣୁଙ୍କ ଦଶମ ଅବତାର କଳ୍କୀ। ଲୀଳା କରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ। ପାଦରେ ଆଉ ମଥାରେ ଥୁଆ ହୋଇଛି ତୁଳସୀ। ଠାକୁର ଏବେ ଯୁକ୍ତ ଦୁଇ ସାରି ବିବିଏ କରୁଛନ୍ତି, କେଟିଏମ୍ ଧରି ବୁଲୁଛନ୍ତି, ରେଷ୍ଟୁରାଣ୍ଟରେ ଖାଉଛନ୍ତି।
ସେ ଭାଇ ଜଣେ କହୁଛନ୍ତି, ମାନେ ଆପଣ ହିନ୍ଦୁ ନାରୀ ତ? ମୁଁ କହିଲି ହଁ, କାହିଁ ଆପଣଙ୍କୁ କିଛି ଡାଉଟ୍ ହେଲା କି? ମୋର କୁଆଡେ ଆପଣଙ୍କୁ ହିନ୍ଦୁତ୍ୱ ଦେଖାଦେଲାନି କି? ନା ନାଇଁ, ଆପଣ ଯଦି ହିନ୍ଦୁ ନାରୀ ଆପଣ କାହିଁ ଶାଢୀ ପିନ୍ଧି ନାହାନ୍ତି? ଆଜ୍ଞା, ତାଙ୍କୁ ଟିକେ ପଚାରନ୍ତୁ। ସିଏ ମାନେ ତୁଳସୀ ପତ୍ର ପାଦରେ ରଖିବେ, ଗୀତା ଭାଗବତକୁ ପାଦରେ ରଖିବେ, ସିଏ ତାଙ୍କର ଠିକ। ତାଙ୍କ ପୁଅ ହଉଛନ୍ତି କଳ୍କୀ ଅବତାର। ଆଉ ମୁଁ ଆଜ୍ଞା ଡ୍ରେସ୍ ପିନ୍ଧିଛି ବୋଲି ମୁଁ ହିନ୍ଦୁ ନାରୀ ନୁହଁ। ହଁ, ନିହାତି ମୁଁ ଲିଗାଲ। ମୁଁ ଯୋଉ ବ୍ୟକ୍ତି ଜଣକ ମତେ ଦେଲେ ସେ ବ୍ୟକ୍ତିଙ୍କ ଫଟୋ ଇଏ ଆଜ୍ଞା। ଯୋଉ ବ୍ୟକ୍ତି ଜଣକ ମତେ ଅପମାନ ଦେଇଛନ୍ତି ସେ ବ୍ୟକ୍ତି ଜଣକ ଇଏ ଆଜ୍ଞା। ହଁ, ତ ମୁଁ ଆଜ୍ଞା ଆଙ୍କ ନାଁରେ ଏଫଆଇଆର ନିହାତି ଦେବି। ମୁଁ ଆଜ୍ଞା ଏଫଆଇଆର ଦେବି। ଇଏ ମତେ କିଏ ମତେ ସିଏ ଶିଖେଇବେ ମୁଁ ହିନ୍ଦୁ ନାରୀ କି ନାହିଁ?
ଆଚ୍ଛା, ଯୋଉ ବାବାଙ୍କର ଝିଅ ଅଛନ୍ତି?
ହଁ, ବାବାଙ୍କର ଝିଅ ଅଛନ୍ତି। ବାବାଙ୍କ ପୁଅ ଯିଏ କଳ୍କୀ ଅବତାର, ସିଏ ଆଜ୍ଞା କେଟିଏମ୍ ଚଲାଉଛନ୍ତି। ଆମ ଜଗନ୍ନାଥ ସଂସ୍କୃତି କହିଛନ୍ତି କେଟିଏମ୍ ଚଲେଇବା ପାଇଁ? ଆମ ଜଗନ୍ନାଥ ମହାପ୍ରଭୁ କହିଛନ୍ତି କେଟିଏମ୍ ଚଲେଇବା ପାଇଁ? ନା ଆମର ଯିଏ ରାମଚନ୍ଦ୍ର ଜନ୍ମ ନେଇଥିଲେ ସିଏ କେଟିଏମ୍ ଚଲେଇଥିଲେ? ନା ଯିଏ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ସିଏ ବି କେଟିଏମ୍ ଚଲେଇଥିଲେ?
କ'ଣ ଚାଲିଛି ଏଠି? ବୈକୁଣ୍ଠ ଧାମ ନାମକ ଏକ ଶବ୍ଦର ଏ କି ବ୍ୟବହାର? ଜଣେ ସାମାନ୍ୟ ବାଳକକୁ ତାଙ୍କ ବାପା ଭଗବାନ ସଜାଇ ପୂଜା କରିବା, ତାଙ୍କୁ କଳ୍କୀ ଅବତାର ବୋଲି କହିବା, ଆଉ ତୁଳସୀକୁ ତାଙ୍କ ପାଦ ଓ ମସ୍ତକରେ ଧାରଣ କରାଇବା କେତେ ଯେ ଠିକ୍ ତାହା ଆପଣ ବେଶ ଅନୁମାନ କରିପାରୁଥିବେ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।